ଯେ ଦେଶକୁ ସୁରକ୍ଷା ଦେଉଥିବା ସୈନିକଙ୍କୁ ଠକେଇ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯବାନଙ୍କୁ କୋଟି କୋଟି ଟଙ୍କାର ଠକେଇ କରିଛନ୍ତି ସେହି ସେନାର ବରିଷ୍ଠ ଅଧିକାରୀ। ସୈନିକମାନଙ୍କୁ 35 କୋଟି ଟଙ୍କାର ଚୂନା ଲଗାଇବା ପରେ ଏବେ କ୍ଷତିଗ୍ରସ୍ତ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। 2011ରେ ଏକ ବେସରକାରୀ ସଂସ୍ଥା ସୈନିକ ୱେଲଫେୟାର ଅର୍ଗାନାଇଜେସନ ଅଧ୍ୟକ୍ଷ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜେଶ ରାଣା ଅଳ୍ପ ମୂଲ୍ୟରେ ଘରବାଡ଼ି ଜମି ଯୋଗାଇ ଦେବାକୁ କହି 542 ଜଣ ସୈନିକଙ୍କଠାରୁ ଟଙ୍କା ନେଇଥିଲେ। ନୂଆଦିଲ୍ଲୀର ଏହି ସଂସ୍ଥା ଭୁବନେଶ୍ୱରରେ ସହଯୋଗୀ ବ୍ରୁକ୍ସନ୍ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ପ୍ରାୟ 35 କୋଟି ଟଙ୍କା ଠକି ନେଇଛି। ହୋଇଥିବା ଚୁକ୍ତି ଅନୁସାରେ ସଂସ୍ଥା 27 ଏକର ଜମିର ବିକାଶ କରି 2012 ଜୁନ୍ ସୁଦ୍ଧା ପଟ୍ଟା ସହିତ ହିତାଧିକାରୀଙ୍କୁ ପ୍ରକଳ୍ପ ହସ୍ତାନ୍ତର କରିବା କଥା। ହେଲେ ହିତାଧିକାରୀଙ୍କୁ ନା ପଟ୍ଟା ମିଳିଛି ନା ଟଙ୍କା ନେଇଥିବା ସଂସ୍ଥାର ଦେଖା ମିଳୁଛି। ତେବେ ଦେଶକୁ ସୁରକ୍ଷା ଦେଉଥିବା ସୈନିକଙ୍କୁ କିଭଳି ଠକେଇ କରାଯାଇଛି, ସେହି ଘଟଣା ସାମ୍ନାକୁ ଆସିଛି। ତେବେ ଯବାନଙ୍କୁ କୋଟି କୋଟି ଟଙ୍କାର ଠକେଇ କରିଛନ୍ତି ସେହି ସେନାର ଜଣେ ବରିଷ୍ଠ ଅଧିକାରୀ। ସୈନିକମାନଙ୍କୁ 35 କୋଟି ଟଙ୍କାର ଚୂନ ଲଗାଇବା ପରେ ଏବେ କ୍ଷତିଗ୍ରସ୍ତ ଯେଉଁମାନେ ରହିଛନ୍ତି, ସେମାନେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ତେବେ ନୂଆଦିଲ୍ଲୀର ଏହି ସଂସ୍ଥା ଭୁବନେଶ୍ୱରରେ ସହଯୋଗୀ ବ୍ରୁକ୍ସନ୍ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ପ୍ରାୟ 35 କୋଟି ଟଙ୍କାର ଠକେଇ କରିଛି ଏବଂ ଜମି ଦେବ କହି, ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ଅଳ୍ପ ମୂଲ୍ୟରେ ଘର ବାଡ଼ି ଜମି ଯୋଗାଇ ଦେବାକୁ କହି 542 ଜଣ ସୈନିକଙ୍କଠାରୁ ଟଙ୍କା ଠକି ନେଇଥିଲେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜେଶ ରାଣା, ଯାହା ଅଭିଯୋଗ କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଠକ ମାଫିଆଙ୍କୁ ଜବତ କର ବା ଏଭଳି କିଛି ନାରା ଦେଉଛନ୍ତି ବର୍ତ୍ତମାନ ସମୟରେ ଲୋକମାନେ।
ସେମାନେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଗୋଟେ ସ୍ପନ୍ସର କରିଥିଲେ ଯେ ଗୋଟେ ଫ୍ରଡ଼୍ କରିବା ପାଇଁ। ସେଇ ପ୍ରିଟେକ୍ସଟରେ ଆମେ ସବୁ ଆସିକି ଇନଭେଷ୍ଟ କରିଦେଲୁ। 544 ଲୋକ 35 କୋଟି ଟଙ୍କା ଦେଲୁ 27 ଏକର ଲ୍ୟାଣ୍ଡ ପାଇଁ। 27 ଏକର ଲ୍ୟାଣ୍ଡ ଯେଉଁଟାକି ଇଲେକ୍ଟ୍ରିସିଟି, ୱାଟର, ଡ୍ରେନେଜ୍ ସବୁକିଛି କମ୍ପାଉଣ୍ଡ ୱାଲ୍ ପ୍ରୋଭାଇଡ଼ କରିକି ଫୁଲି ଡେଭଲପଡ, କନଭର୍ସନ୍, ମ୍ୟୁଟେସନ୍ ଆଉ ଏସବୁ କରିକି ପ୍ଲଟ୍ ଦେବା ପାଇଁ। ତାପରେ ଆମେ ଯେତେବେଳେ ପଇସା ଦେଇସାରିଲୁ, ସେମାନେ NOC ଦେଲେ। ଆଉ ଲୋକାଲ୍ ବିଲ୍ଡର ଯିଏ ହେଉଛନ୍ତି ମିଷ୍ଟର PC Panda, ତାଙ୍କ ଫଟୋଟା ଥିବ ଏଠି। PC Panda ଇଏ ହେଉଛନ୍ତି ବ୍ରୁକ୍ସନର ମାଲିକ। ଆଙ୍କୁ NOC ଦେଇଦେଲେ, ଆମେ ଯାଇକି ରେଜିଷ୍ଟର କରିଦେଲୁ। ପରେ ଯେତେବେଳେ ଆମେ ସେଲ୍ did ଦେଖିଲୁ, ସେଲ୍ did ଯେତେବେଳେ ଚେକ୍ କଲୁ, schedule of property was wrong. ସେଇଟା ଯେତେବେଳେ ଆମେ ଚେକ୍ କରିଲୁ, ଦେଖିଲୁ ଏଇଟା ପୁରା ମାନେ ଫଲ୍ସ। 27 ଏକର ଜମି ନାହିଁ। ଯେଉଁ ଜମିରେ ଆମକୁ ଦେଇଛନ୍ତି ଜାଗା ଦେଖେଇକିରି, ସେ ଜମିଟାରେ ଅଲରେଡ଼ି କେସ୍ ଚାଲିଥିଲା HL ଆଉ ବାବାମଣି ବିଲ୍ଡରର। ଆଙ୍କ ପାଖରେ ମାତ୍ର 7 ଏକର ଜମି ଥିଲା, ଯେଉଁଟାକି ଲିଟିଗେଟେଡ଼ ଲ୍ୟାଣ୍ଡ। ତାପରେ ଆମେ ତାଙ୍କୁ ଆପ୍ରୋଚ୍ କଲୁ, ପୁଣି EOWକୁ, ସରି, SWକୁ ଆପ୍ରୋଚ୍ କଲୁ କି ଆମକୁ ଆମର ଲ୍ୟାଣ୍ଡ ଦିଅ। ସେମାନେ ଆକୁ ଦେଖେଇଲେ, ସିଏ ତାକୁ ଦେଖେଇଲା, ଏମିତି କାଫି ଦିନ ଚାଲିଲା। ତାପରେ ଆମେ ମିଡ଼ିଆର ସହାୟ ନେଇକରି EOW ଗୋଟେ କେସ୍ ଲଜ୍ କଲୁ। କେସ୍ ଲଜ୍ କେବେ କଲୁ? 2015ରେ ମେରେ। ତାପରେ 2000 ଅଗଷ୍ଟରେ ପୂର୍ଣ୍ଣଚନ୍ଦ୍ର ପଣ୍ଡାକୁ ଆରେଷ୍ଟ କରାହେଲା ଆଉ ସିଏ ପୁଣି ତାଙ୍କୁ ବେଲ୍ ବି ଦେଇଦେଲେ।
ମାନେ ହୋଲ୍ ଲାଇଫ୍ ତାଙ୍କର ସେ ସାକ୍ରିଫାଇସ୍ କରିଦେଲେ। ମାନେ ତାଙ୍କର କାର୍ଗିଲ ୱାର୍ ହରିଆ ଯେଉଁଟା ଆମେ ଫେସ୍ କରିସାରିଛୁ, ଯେଉଁଠି ସମସ୍ତେ ଘରେ ଥିଲେ, ସେମାନେ ତାଙ୍କ ଲାଇଫ୍କୁ ମାନେ ଟୋଟାଲ୍ ଡେଞ୍ଜରରେ ପକେଇକି ସେମାନେ ଆମକୁ ସେଫ୍ଟି ଦେଉଥିଲେ। ଆମେ ଯେହେତୁ ଏଇଟା ଭାବିଲୁ କି SWର ଅର୍ଗାନାଇଜେସନ୍ ସେଇଟା ଗଭର୍ଣ୍ଣମେଣ୍ଟର ହେଇଥିବ, ସମସ୍ତେ ଦେଇଛନ୍ତି ଏଇଠି ମନି ଓଭର 542 ୟା 45, 545 ଧରିନିଅ ସୋଲଜର ସେମାନେ ଦେଇଛନ୍ତି। ତାଙ୍କ ହୋଲ୍ ଲାଇଫ୍ର ମନି ସେମାନେ ଏଇଠି ସ୍ପେଣ୍ଡ କଲେ।
ପ୍ଲଟ୍ ନାହିଁ, ଜାଗା ନାହିଁ, କଟଣୀ ଜାଗା ଦେବେ ବୋଲି କହିଲେ, ଜାଗା ନାହିଁ, କିଛି ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ତା ପୂର୍ବରୁ ଆମେ EOWରେ ଆମେ FIR କରିଥିଲୁ। FIR ହେଲା ପରେ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆରେଷ୍ଟ ହେଲେ, ଲେଫ୍ଟନାଣ୍ଟ ରାକେଶ ରାଣା ଆରେଷ୍ଟ ହେଲେ। ରାକେଶ ରାଣା 5 ବର୍ଷ ପରେ ସୁପ୍ରିମକୋର୍ଟରୁ ବେଲ୍ ପାଇଲେ। ପୂର୍ଣ୍ଣଚନ୍ଦ୍ର ପଣ୍ଡା କୋର୍ଟରେ ମାନିଲେ ଯେ ଆମର ଏଇ ଜାଗାଟା ଟିକେ ଗଡ଼ବଡ଼ ଅଛି, ମୋତେ ଟିକେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ବେଲ୍ ନେଇକି ଠିକ୍ କରିଦେବି। କଣ୍ଡିସନାଲ ବେଲ୍ରେ ଆସିଲେ। EOW report ଦେଲା ନାଇଁ, ତାଙ୍କ ସେ ଯାହା ପ୍ରମିସ୍ କରିଥିଲେ କିଛି ହେଇନି। କିନ୍ତୁ ତାଙ୍କର ବର୍ତ୍ତମାନ 5 ବର୍ଷ ହେଲାଣି, ସେ ବୁଲୁଛନ୍ତି ଆରାମରେ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯବାନଙ୍କୁ ସେହି ସେନାର ଜଣେ ଯିଏ ରହିଛନ୍ତି ପୂର୍ବତନ ସେନା ଅଧିକାରୀ ବା ବରିଷ୍ଠ ଅଧିକାରୀ, ସିଏ ସେମାନଙ୍କୁ ଚୂନ ଲଗାଇଛନ୍ତି, 35 କୋଟି ଟଙ୍କାର ଠକେଇ କରିଥିବାର ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ଏହାକୁ ନେଇ ସେମାନେ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ରହିଛନ୍ତି। ସୌଭାଗ୍ୟ, ନିହାତି ଭାବରେ ଜଣେ ଯବାନମାନଙ୍କୁ ସେଇ ପୂର୍ବତନ ସେନା ଅଧିକାରୀ ବା ବରିଷ୍ଠ ଅଧିକାରୀ ଜଣେ ଏଭଳି ଠକେଇ କରିବା ଏବଂ ଏମାନେ ଠକାମିର ଶିକାର ହେଲେ, ତ ପୁରା ଘଟଣା କ'ଣ ରହିଛି ଆଉ ବର୍ତ୍ତମାନ ସମୟରେ ଏମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ପୁରା ଘଟଣା ରହିଛି, ଏଥିରେ ଯେଉଁ ରହିଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଯିଏ ରିଟାୟାର୍ଡ ରହିଛନ୍ତି ରାକେଶ ରାଣା ରହିଛନ୍ତି, ଯିଏକି ଜଣେ ବହୁତ ବଡ଼ ଠକ ଏବଂ ଏଇ ଯେଉଁ ସୈନିକମାନଙ୍କୁ ସେ ଠକିଛନ୍ତି, ଯେଉଁ ସୈନିକମାନେ ନିଜ ସାରା ଜୀବନ ଦେଶ ପାଇଁ ସେବା କରିଛନ୍ତି, ଯେଉଁ ସମୟରେ କାର୍ଗିଲ ୱାର୍ କଥା କୁହନ୍ତୁ, ବଡ଼ ବଡ଼ ୱାର୍ କଥା କୁହନ୍ତୁ, ଯେତେବେଳେ ଲୋକମାନେ ନିଜ ଘରେ ସୁରକ୍ଷିତ ରହନ୍ତି, ସେତେବେଳେ ଯେତେବେଳେ ସୈନିକମାନେ ବର୍ଡ଼ର ଉପରେ ନିଜ ଜୀବନକୁ ପାଣି ଛଡ଼େଇକି ଡ୍ୟୁଟି କରନ୍ତି, ଏପରିକି ସେମାନଙ୍କର ପୁରା ଜୀବନ ଚାଲିଯାଏ ଦେଶର ସେବା କରି କରି। ସେମାନେ ଦେଶ ପାଇଁ ଗୁଳି ଖାଆନ୍ତି, ଦେଶ ପାଇଁକି ସେମାନେ ହସ୍ପିଟାଲାଇଜ୍ ହୁଅନ୍ତି, ଦେଶ ପାଇଁ ସର୍ବସ୍ୱ ହରାନ୍ତି। ଆଉ ଯେଉଁମାନେ ନିଜର ରିଟାୟାର୍ଡ଼ ହେଲା ସମୟରେ ନିଜର ଯେଉଁ ପୁଞ୍ଜି ରଖିଥାନ୍ତି, ଜୀବନ ଯାକର କଷ୍ଟ ଉପାର୍ଜିତ ଧନ, ସେ ଟଙ୍କାରେ ସେ ଚାହାନ୍ତି ଭୁବନେଶ୍ୱର ଭଳି ଜାଗାରେ, ଭୁବନେଶ୍ୱର ଭଳି ସହରରେ ଗୋଟେ ଛୋଟିଆ ଜାଗା ନେବା ପାଇଁ। ଏବଂ ସେଥିପାଇଁକି ଯେଉଁ ତାଙ୍କର ଯେଉଁ ୱେଲଫେୟାର କମିଟି ତିଆରି ହେଇଥିଲା, SWO ବା ସୈନିକ ୱେଲଫେୟାର ଅର୍ଗାନାଇଜେସନ୍, ଏଇ ଯେଉଁ SWO ତିଆରି ହେଇଥିଲା, ତାର ମୁଖ୍ୟ ଯିଏ ଥିଲେ ରାକେଶ ରାଣା ଥିଲେ, ଯିଏକି ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିଲେ ସେହି ସମୟରେ ଏବଂ ସେ ରିଟାୟାର୍ଡ କରିଯାଇଛନ୍ତି। ଏବଂ ସେ ଜଣକ ପିଛା 5ରୁ 7 ଲକ୍ଷ ଟଙ୍କା ଲେଖା ନେଇଛନ୍ତି। 542 ଜଣ ସୈନିକ ଏଥିରେ ନିଜର ଟଙ୍କା ଲଗାଇଛନ୍ତି ଏବଂ ଏଇ ଯେଉଁ ଠକ ଜଣକ ଯିଏ ରହିଛନ୍ତି, ସେ ପାଖାପାଖି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ ହୋଇଛି। ଏବଂ 542 ଜଣ ସୈନିକ ଆଜି ଆସିକି EOW office ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ହେଉଛି ଏଇଆ ଯେ ସେମାନଙ୍କର ଟଙ୍କା ଫେରାଯାଉ ଏବଂ ଯେଉଁ 35 କୋଟି ଟଙ୍କା ସେମାନେ 10 ବର୍ଷ ତଳେ, 11 ବର୍ଷ ତଳେ ନେଇଥିଲେ, ତାର ଇଣ୍ଟରେଷ୍ଟ ସହିତ ଟଙ୍କା ଫେରାଯାଉ। ଏବଂ ଏଇ ଯେଉଁ ଟଙ୍କା ଗୁଡ଼ିକ ସେ ନେଇଥିଲେ, ଗୋଟେ କାଟେଣୀରେ ଗୋଟେ ଜମି ଦେବା ପାଇଁ ଟଙ୍କା ନେଇଥିଲେ, 27 ଏକର ଜମି ନେବେ ବୋଲି କହିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ 27 ଏକର ନଥିଲା, ସେଥିରେ କି ଜାଲିଆତି ହୋଇଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏନେଇକି ଯେତେବେଳେ ସେମାନେ EOW ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ଆଉ କିଛି ଏବେ ବି ଫେରାର ଅଛନ୍ତି। ତେବେ ଯେଉଁ ଜମି ତାଙ୍କୁ ଦେଖାଇକି ଲୁଟପାଟ କରାଗଲା, ତାଙ୍କ ଟଙ୍କା ହଡ଼ପ କରାଗଲା, ତାକୁ ନେଇକି ମାମଲା ରୁଜୁ କରାଗଲା। 2016ରେ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଗଲା, କିନ୍ତୁ ତାଙ୍କୁ ସର୍ତ୍ତମୂଳକ କୋର୍ଟ ଜାମିନ ଦେଲେ ଏବଂ କହିଲେ 6 ମାସ ଭିତରେ ସେମାନଙ୍କ ସମସ୍ତ ଜିନିଷକୁ ଫେରାଅ ବୋଲି। 6 ମାସ ପରେ 6 ବର୍ଷ ବିତିଗଲାଣି, ହେଲେ ତାଙ୍କର କୌଣସି ନା ଜମି ମିଳୁଛି ନା ଟଙ୍କା ମିଳୁଛି। ଏବେ ଏଇ ସୈନିକମାନଙ୍କୁ ଯେଉଁ ଠକେଇ କରାଯାଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇଁକି ଆସିକି ଧାରଣା ଦେଇଛନ୍ତି। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ EOW ପର୍ଯ୍ୟନ୍ତ ସେମାନେ ଆଜି ଚାଲି ଚାଲି ପଦଯାତ୍ରାରେ ଆସିଥିଲେ। 542 ଜଣ ସୈନିକ ଯେଉଁମାନେ ଅଛନ୍ତି, ସେ ଭିତରେ ଏୟାରଫୋର୍ସ ଅଛନ୍ତି, ନାଭାଲରେ ଅଛନ୍ତି, ବିଭିନ୍ନ ଇଏର ଅଛନ୍ତି ଏବଂ ସବୁ ସୈନିକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଠକେଇ କରାଯାଇଛି। ଏବଂ ଯିଏ ଠକେଇ କରିଛନ୍ତି ସେ ମଧ୍ୟ ଜଣେ ସୈନିକ ଥିଲେ, ହେଲେ କିଭଳି ଭାବରେ ସେ ତାଙ୍କୁ ଚୁନା ଲଗାଇଛନ୍ତି, ଏ ଟଙ୍କା ବର୍ତ୍ତମାନ ସୁଦ୍ଧା ସେ ଫେରି ପାଇବାର ବୋଲି ବର୍ତ୍ତମାନ ସୁଦ୍ଧା ଦାବି କରୁଛନ୍ତି EOW ପାଖରେ ସେ ଆଜି।
ତ ଟଙ୍କା ଫେରି ପାଇବା ପାଇଁ ସେମାନେ ଦାବି କରୁଛନ୍ତି, EOW ଆଗରେ ଯେଉଁଭଳି ଭାବରେ ଧାରଣା ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌଭାଗ୍ୟ, ଦେଖନ୍ତୁ ଯେ ସେନାର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ସେହି ସେନାର ଯେଉଁ ଯବାନମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ଠକେଇ କରୁଛନ୍ତି ଆଉ ସେମାନେ ବର୍ତ୍ତମାନ ସମୟରେ ଟଙ୍କା ଫେରି ପାଇବା ପାଇଁ ଦାବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।